ଦିନ ଶାଶୁ ସହିତ।
ଏଇ କଥାଟା ମୋ ଭାଇମାନଙ୍କ ପାଇଁ, ମାନେ ଗାଁ ଗହଳିରେ ଯୋଉ ଡାଇଲଗଟା ସବୁ ଚାଲିଛି, ମାନେ ସଙ୍ଗତରେ ହଉ କି ଗାଁ ଗହଳିରେ, ସେ ଡାଇଲଗଟା ମୋ କମେଣ୍ଟ ବକ୍ସରେ ଆସି ବାନ୍ତି କରିଦିଅ। ଯଦି ସେ ଡାଇଲଗ ମୋତେ ଭଲ ଲାଗିଲା, ତାହେଲେ ମୁଁ ଭିଡ଼ିଓରେ ପ୍ରୟୋଗ କରିବି। ତ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ବାନ୍ତି କରିଦିଅ କମେଣ୍ଟ ବକ୍ସରେ। ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ କହି ରଖୁଛି, ମୋଷ୍ଟ ବେଟ୍ରେ ଡିପୋଜିଟ୍ କଲା ପରେ ମୁଁ ଏତେ ମାତ୍ରାରେ ଜିତିବାକୁ ଲାଗିଛି, ମାନେ ଯୋଉ ଜିନିଷଟା ମୁଁ ମାସେ ଲାଗୁଥିଲା କିଣିବାକୁ, ସେଟାକୁ ମୁଁ ଘଣ୍ଟେ 2 ଘଣ୍ଟା କିଣି ଦେଉଛି। ଆପଣ ସକ୍ ହେଇଯାଉଥିବେ। ହଁ ଆଜ୍ଞା, ଏଇଟା ସତ କଥା। ଏସବୁ ପରେ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି ଆଉ ସିଏ ମୋତେ ଗୋଟେ ପ୍ରୋମୋ କୋଡ୍ ଦେଇଥିଲେ, ଯୋଉଟାକି ମୋ ସବସ୍କ୍ରାଇବର୍ସ ମାନଙ୍କ ପାଇଁ। ସ୍କ୍ରିନ୍ରେ ଦିଆଯାଇଥିବା ପ୍ରୋମୋ କୋଡ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କୁ ମିଳିଯିବ 34,000 ପର୍ଯ୍ୟନ୍ତ ବୋନସ୍, ତା ସହିତ 250 ସ୍ପିନ୍ ବିଲକୁଲ ଫ୍ରି। ଆଉ ଗୋଟେ ବଢ଼ିଆ କଥା ହେଲା ଆଜ୍ଞା, ଏଇ କମ୍ପାନୀ 2009ରୁ ଏକ୍ଜିଷ୍ଟ କରିକି ଅଛି। ତ ଆପଣମାନେ ଆପଣଙ୍କ ମୂଲ୍ୟବାନ ଚାନ୍ସ ହରାନ୍ତୁ ନାହିଁ। ଏହାକୁ ଆପଣ ଫୋନ୍, ଲ୍ୟାପଟପ୍ ସବୁଥିରେ ଖେଳିପାରିବେ। ଏଠି ଆପଣଙ୍କୁ ଭିଆଇପି ମ୍ୟାନେଜର ମିଳିଯିବେ, ଯିଏ ରେଗୁଲାର କଷ୍ଟମର ସେମାନଙ୍କୁ ନୂଆ ନୂଆ ଅଫର ମଧ୍ୟ ଦେଇପାରିବେ। ଆଉ ତା ସହିତ ସାଙ୍ଗମାନେ, ଏଠି ଗିଭ୍ ଆୱେ ରହୁଛି କାର୍, ମନି ଆଉ ବ୍ରାଣ୍ଡେଡ୍ ବ୍ରାଣ୍ଡେଡ୍ ଆଇଟମ୍ସର। ତାହେଲେ ଆଉ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଯାଆନ୍ତୁ, ଲିଙ୍କ କମେଣ୍ଟରେ ପିନ୍ ଅଛି, ଜଲ୍ଦି ଯାଇକି ଖେଳନ୍ତୁ ଆଉ ଜିତନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଲାଇକ୍ କରୁନାହାନ୍ତି କି କମେଣ୍ଟ ଦେଉନାହାନ୍ତି, ଭଲ ଭଲ କମେଣ୍ଟ ଦିଅନ୍ତୁ କି ଖରାପ କମେଣ୍ଟ ଦିଅନ୍ତୁ, କିନ୍ତୁ ଦିଅନ୍ତୁ କମେଣ୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାଆନ୍ତୁ।
ଆଚ୍ଛା, ମୁଁ ନା ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ମୁଁ ବି ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ତାହେଲେ ଗୋଟେ କାମ କର, ତମେ ଫାଷ୍ଟ କୁହ।
ତମେ କୁହ।
ନା, ତମେ କୁହ।
ଆରେ ନାଇଁ, ତମେ କୁହ।
ନା ନା ନା, ତମେ କୁହ।
ନାରୁଆଇ, ଏ ନାରୁଆଇ, ନାରୁଆଇ, ଏ ନାରୁଆଇ, ନାରୁଆଇ।
ତୁ ଡାକୁଥିଲୁ, ଗୋଟାଏ ଜାବଡ଼ା ପକେଇକି ନାରୁଆଇ ନାରୁଆଇ ଛଡ଼େଇ ଦେଇଥା। ଭଲ ସ୍ୱପ୍ନ ଡାକୁଥିଲି, କଣ କହୁଛୁ ବେ?
ଆତ୍ୟାଶା ଦିଦି ଆସିଲେ।
ହଁ, ଆଚ୍ଛା ଆସିଲାଣି।
ହଉ। ହଉ।
ଭଲ ପାଏ ସିନା ତତେ କହି ପାରେ ନା, ପାରେ ନା, ତୁ ଜାଣୁ ନା। ଭଲ ପାଏ ତତେ କହି ପାରେ ନା, ପାରେ ନା, ତୁ ଜାଣୁ ନା।
ଆରେ ଧନ, ତୋ ଭାଗ୍ୟ ଭଲ, ମୁନିଆ ପଥରଟା ଆଜି ଏତିକି ପଶିଛି। ଆଉ ଆଜି ଯଦି ମୋ କଥା ନ ମାନିବୁ, କାଲି ଏଡ଼େ ବଡ଼ ଗୋଟେ ମାଙ୍କଡ଼ା ପଥରଟେ ପଶିବ।
ତାହେଲେ ତ ତୋ କଥା ମାନିକି ଯଦି ବର୍ଷେ ଖଣ୍ଡେ ଅପେକ୍ଷା କରିଦେବି, ତାହେଲେ ଏ ଗାଣ୍ଡିଟା ମୋର ଟ୍ରାକ୍ଟରଟା ହେଇଯିବ। ଆଉ ମୋ ବାପା ମତେ ବେରୋଜଗାରିଆ କହିବନି, କାହିଁକିନା ଏଇ ଗାଣ୍ଡିରେ ମୁଁ ମାଙ୍କଡ଼ା ପତ୍ର ପାଇବି ଆଉ ପଇସା ଇନକମ୍ କରିବି।
କାହିଁ ଗୋଟେ ବେକାରୀ କଥା ଗୁଡ଼ା କହୁଛୁ କହିଲୁ?
ମୁଁ କହୁଛି, ତୁ କହୁଛୁ।
ହଁ, ତୁ ଏମିତି ବାଡୁଅ ରହିଯିବୁ ଆଉ ତା ଘରର ବାଡ଼ ଡିଆଇକି ତାକୁ ଆଉ କିଏ ନେଇକି ପଳେଇବ।
ତାହେଲେ କଣ କରିବି କହୁଛୁ?
ଆରେ ତୋ ମନରେ ଯୋଉ କଥାଟା ଅଛି ଖୋଲିକି କହିଦେ ତାକୁ।
ଆଉ ଯଦି ରାଜି ନହେଲା?
ରାଜି ହବନି କେମିତି ଯେ? ଆରେ ତୋ ଭଳିଆ ହ୍ୟାଣ୍ଡସମ୍ ଟୋକାକୁ କିଏ ମନା କରିଦେଇ ପାରିବ? ଆରେ ତୁ ଯା, ଆଜି ତୋ ମନ କଥା ପୁରା ଖୋଲିକି କହିଦେ।
ନା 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 ନା, ମୋ ମତରେ ମନଟାକୁ କୋଉ ନାରୀ ପ୍ରତି ନ ଦେଇ ସେଇ ମନୋଭାବଟିକୁ ଯଦି ଆମେ ପାଠ ପ୍ରତି କେନ୍ଦ୍ରୀଭୂତ କରିପାରିବା, ତାହେଲେ ଗୋଟେ IAS, OAS, କିଛି ନହେଲେ ଗୋଟେ କଲେକ୍ଟର ତ ହେଇପାରିବା।
ଆରେ ତୋ ବାପାଙ୍କ ପାଖରେ ଧନ ଅଛି?
ନା, ଧନ ନାହିଁ।
ତାହେଲେ ତୁ ପାଠ ପଢ।
ଇଏ କଣ କରିବି ଯେ?
ତୁ ଅପେକ୍ଷା କଣ କରୁଛୁ? ଯାଇକି ତାକୁ ତୋ ମନ କଥାଟା କହୁନୁ। ଆଜି ହିଁ କହ, ଆଜି ଫାଇନାଲି କହ।
କହିଦେବି, ବେଷ୍ଟ ଅଫ୍ ଲକ୍ ଅସଲା।
ବେଷ୍ଟ ଅଫ ଲକ୍। ତୁ କହ ନେ, ପଳେଇବ ସେ।
ମୋ ମତରେ ଖରାପ କର୍ମ କରିବା ଏବଂ ତାକୁ ପ୍ରଶ୍ରୟ ଦେବା ଉଭୟ ଭୁଲ, ଠିକ କି ନାହିଁ? ଚାଲିଗଲେ ବୋଧେ।
ତୁ କୋଉଠି ଯେ ଛିଡ଼ା ହେଇଛି ପା ଏଇଠି। ହଁ, ତୁ ଜଲ୍ଦି ଆସେ।
ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା।
ଆତ୍ୟାଶା, ମାନେ ମୁଁ କ'ଣ କହୁଥିଲି କି,
ହଁ, ମୁଁ ଜାଣିଛି ତମେ କ'ଣ କହିବ।
ଜାଣିଛ ତାହେଲେ ତ ବଢ଼ିଆ ହେଲା। ମତେ ଆଗରୁ କହିଲନି, ମୁଁ କାହିଁ ତମକୁ କେତେ ଦିନ ଲାଇନ୍ ମାରିଥାନ୍ତି କହିଲ? ସେବେଠୁ କହିଦେଇଥିଲେ ଆମର ସେଟିଂଟା ହେଇସାରନ୍ତାଣି। ତାମାନେ ତମେ ବି ମତେ
ଆରେ ଶୁଣ, ଭଲ ପାଇବା ନ ଭଲ ପାଇବା ସେଇଟା ମୋ ହାତରେ ନାହିଁ। ଯଦି ତମେ ମୋ ମମିକୁ ଇମ୍ପ୍ରେସ୍ କରିପାରିଲ, ତାହେଲେ ଯାଇ ଯୋଉ କଥା ହବ।
ତମ ମମି କି ଇମ୍ପ୍ରେସ୍ କରିଦେଲେ ଆମ ପ୍ରେମର ଗାଡ଼ି ଏମିତି ଗଡ଼ୁଥିବ, ପ୍ରେମର ପେଟ୍ରୋଲ ସରିବନି। ମମି କୋଉଠି?
ଆରେ ହେଇ ବା ମୋ ମମି ସେଇଠି।
ହେଇ, ଏ ବାଡ଼ିଖିଆ କିଏ?
ମମି, ସେ ବା ମତେ ୱାନ୍ ସାଇଡ୍ ଲଭ୍ କରୁଛି।
ମୋର ଗୋଟା ସେଣ୍ଡାଲ ଭଳିଆ ଝିଅ ପାଖରେ ଏ ଯୋଗଣିଖିଆ କାଳିଆ ବୁହା ମାଛିଟା କାହିଁକି ଟେଙ୍ଗେ ଟେଙ୍ଗେରେ ଟେଙ୍ଗେ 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 ଟେଙ୍ଗେରେ ଟେଙ୍ଗେ ଟେଙ୍ଗେ ଟେଙ୍ଗେ। ଯୋଗଣିଖିଆ, ତୁ ମୋ ଝିଅକୁ ଭଲ ପାଉଛୁ?
ହଁ।
ମୋ ଝିଅକୁ ଯଦି ତୁ ଭଲ ପାଉଛୁ ତାହେଲେ ମତେ ଆଗ ତୁ ଖୁସି କରିକି ଦେଖା।
ଖୁସି? ଖୁସି ମାନେ?
ଏଇ ତ ଯୋଗଣିଖିଆ ହିଷ୍ଟ୍ରିଆ ବାଡ଼ିଖିଆ। ମୋ ଝିଅକୁ କେବେ ପାର୍କ ନେଇଛୁ?
ନାଇଁ।
କେବେ ହୋଟେଲ ନେଇଛୁ?
ନାଇଁ।
କେବେ ଗୁପଚୁପ କହିଛୁ?
ନାଇଁ।
କେବେ ପାହାଡ଼ ରସଗୋଲା ନେଇଛୁ?
ନାଇଁ।
ଚାଲ ପଳା।
କ'ଣ କଲେ ତମ ଝିଅକୁ ମୁଁ ପାଇପାରିବି କହୁନାହାନ୍ତି, ମୁଁ କରିବି।
ଆଗେ ମତେ ନେଇକି ଚାଲ। ଯଦି ମତେ କମ୍ଫର୍ଟେବୁଲ ଲାଗିଲା ତାହେଲେ ମୋର ଝିଅ ହାତ ତତେ ଦେଇଦେବି।
ତାହେଲେ ମୋତେ କ'ଣ କରିବାକୁ ପଡ଼ିବ?
ଏ ଡେ ୱିଥ୍ my ଶାଶୁ, ମାନେ ଗୋଟିଏ ଦିନ ଶାଶୁ ସହିତ। ଯୋଗଣିଖିଆ,
ହଁ, ଗୋଟିଏ ଦିନ ଶାଶୁ ସହିତ।
ଯୋଗଣିଖିଆ ଛତରିଖିଆକୁ ମୁଁ କ'ଣ ଛାଡ଼ିବି? ଜମା ଛାଡ଼ିବି ନାହିଁ। ଯୋଗଣିଖିଆକୁ ଆସିକି ଭୋର 6ଟା ହେଲାଣି, ତୁ ଗୋଟେ ଏପର୍ଯ୍ୟନ୍ତ ଆସିବୁନି? ହଁ ଯୋଗଣିଖିଆ, ହେଇ ଅଟୋ ଗଲାଣି, ଅଟୋ ଗଲାଣି, ସେ ଯୋଗଣିଖିଆ ଉଠୁନାହିଁ। ଏଇଟା ଟିକେ ପକାଇ କାଳେ କୁଆଡ଼ୁ ଆଉଥବ। ନାଇଁ, ଏ ଯୋଗଣିଖିଆ କାମ କରୁନାହିଁ ଏ ମେସିନ୍। ମୁଁ ସେ ଯୋଗଣିଖିଆ ଉପରେ ଟିକେ ବାଇନାକୁଲାର ପକାଇ ଯୋଗଣିଖିଆକୁ ମୁଁ ଟିକେ କଲ୍ କରେ।
ଆତ୍ୟାଶା କଣ ଏତେ ଜଲ୍ଦି ମାନିଗଲା? ହ୍ୟାଲୋ ଆତ୍ୟାଶା। ହଁ,
କ'ଣ କ'ଣ ଏରେ ଯୋଗଣିଖିଆ, ହାଲୋ ହାଲୋ ନା କ'ଣ ତମ ପାଟୁ ଅଖାଡୁଆ ହଉଛି ରେ ଯୋଗଣିଖିଆ? ତୁ ମତେ କ'ଣ କହିଥିଲୁ? ହାଁ, କ'ଣ ମତେ କହିଥିଲୁ? ଆଜି ଗୋଟିଏ ଦିନ ମୋ ସହିତ ବିତେଇ ବୋଲିକି। ଯୋଗଣିଖିଆ ଏପର୍ଯ୍ୟନ୍ତ ଆସୁନୁ।
ଶୋଇଥିଲି।
ଯୋଗଣିଖିଆ କଟାସ, କାଳିଆ ବୁଆ ଭୂତ, ଯୋଗଣିଖିଆ ଭାଲୁ, ଯୋଗଣିଖିଆ ଜଲ୍ଦି ଆଠେଇ, ନହେଲେ କଞ୍ଚା ଖାଇଯିବି ଝାଇଁ ଝାଇଁ କରିକି। ଯୋଗଣିଖିଆ ଚିହ୍ନିନୁ ମତେ।
ହଁ, ଯାଇ ପହଞ୍ଚି, ଯାଇ ପହଞ୍ଚି।
ଯୋଗଣିଖିଆ ଝାଡ଼ା ଖିଆ ଯାଇଛି ଗଲା ଯାଇଛି, କହିଲା ମୁଁ ଆଉଛି।
ଆରେ ରହ ତ, ଏମିତି କାହିଁ ଛାନିଆ ହଉଛୁ? ସେ ଆସିଲେ ତୁ ଯିବୁନୁ?
ମ୍ୟାଡ଼ାମ ନମସ୍କାର, ଆସନ୍ତୁ ଯିବା।
ଏରେ ଯୋଗଣିଖିଆ ଛତରିଖିଆ, କୁଆଡ଼େ ଯାଇଥିଲୁ? ଏତେବେଳେ ହେଲାଣି ତୋତେ କଲ୍ କଲିଣି, ଆସିବାକୁ କ'ଣ ତ ଗାଣ୍ଡି ଫାଟିଥିଲା ନା କ'ଣ?
ଭୁଲ ହେଇଯାଇଛି ମ୍ୟାଡ଼ାମ, ଆସନ୍ତୁ।
ହଁ, ଭୁଲ ହେଇଯାଇଛି।
ମୋ ମମିକି ନେଇକି ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖୁଆଇକି ଆଣିବୁ।
ହଁ, ସହରର ନମ୍ବର 1 ରେଷ୍ଟୁରାଣ୍ଟକୁ ନେଇକି ଯିବି ଆଉ ଭଲ ଖାଇବାକୁ ଦେବି।
ଏ ଯୋଗଣିଖିଆ, ଆଗେ ଯିବା ବରା ପିଆଜି ଆଳୁଚପ ଖାଇବା, ସିଙ୍ଗିଡ଼ା ଖାଇବା ଯେମିତି। ଯୋଗଣିଖିଆ, ଯୋଗଣିଖିଆ ଚାଲ।
ହଁ, ଆଉ କ'ଣ ଦରକାର ହେଲେ ମୁଁ କହିବି।
ଗୋଟିଏ ଦିନ, ହଁ ଗୋଟିଏ ଦିନ, ହଁ, ଗୋଟିଏ ଦିନ ଶାଶୁ ସହିତ।
ମ୍ୟାଡ଼ାମ, ଆଉ କ'ଣ ମଗେଇବି? ଟିକେ କ'ଣ ଖାଇବେ?
ଯୋଗଣିଖିଆ ପାଣି ଟିକେ ମଗା, ପାଣି।
ହଁ, ୱେଟର, ୱେଟର।
ଏ ଯୋଗଣିଖିଆ, ତତେ ତ ମୁଁ ପାଣି ମାଗିଲି, ତୁ ଓଟକୁ ଡାକୁଛୁ। ଓଟ କଣ ଆସିବ ମୁହେରେ ମୁତିବ? ମୁଁ ଢାକୁ ଢାକୁ କରିକି ପିଇବି, ପିଇବି ଓଟ ମୁତ, ବେଲାରେ ପିଟି ଦେବି। ପାଣି ଆଣେ ଯୋଗଣିଖିଆ। ଏ ଯୋଗଣିଖିଆ, ସେଟା କାହିଁକି ଏମିତି ଆଗରେ ଦେଇ ଦେଖାଯାଉ ଯେମିତି ପକ୍ଷୀ ଚଟା।
ପ୍ରଥମ ଥର କିଏ ଜଣେ ଗୋଟେ ଓଟ କହିଲା ତ ଭାରି ଲାଜ ଲାଗୁଛି।
ଯୋଗଣିଖିଆ ଭାଲୁ ମାଚା। ଆରେ
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଖାଇବା କେମିତି ଲାଗିଲା?
ଖାଇବା ପୁରା ବଢିଆ ଲାଗିଲା। ତୁ ଏଥର ଯୋଗଣିଖିଆ ପାସେ, ତୁ ବାଡ଼ିଖିଆ ଏଥର ଫାସେ।
ଭଲ ଲାଗିଲା? ହଁ,
ମୁଁ ଜାଣିନେଲି ଯେ ତୁ ମୋ ଝିଅକୁ କେମିତି ଖାଇବା ପିଇବାକୁ ଦବୁ, ହେଲା ମୁଁ ଜାଣିନେଲି ତତେ।
ଇଏ ତାହେଲେ ଇଏ ବାଡ଼ିକିଆ ଫାଡ଼ିକିଆ ମୋତେ ଶୋଧିବେନି ଜୋଇ ପୁଅ ହେଲା ପରେ।
ଏ ଯୋଗଣିଖିଆ ଝାଡ଼ା କହିଆ, ତୁ ଖାଲି ବାହା ହେଇଯା, ତୋ ମା ଭଉଣୀଠୁ ଆରମ୍ଭ କରିକି ତୋ 14 ପୁରୁଷ ଆଡ଼େ ପଶିଯିବେ।
ହଁ ମ୍ୟାଡ଼ାମ, ଏବେ କୁଆଡ଼େ ଯିବା?
ଯୋଗଣିଖିଆ।
ମ୍ୟାଡ଼ାମ, ଏବେ କୁଆଡ଼େ ଯିବା?
ଏବେ ଆମେ ଯିବା ପାର୍କ। ଏଇରେ ବୋଉଲୋ, ଯୋଗଣିଖିଆ ମତେ ପକେଇଦେଲୁ। ଯୋଗଣିଖିଆକୁ ଖାଇଯିବି, ଖାଇଯିବି ଯୋଗଣିଖିଆକୁ।
ଭୁଲ ହେଇଛି ମ୍ୟାଡ଼ାମ, ଭୁଲ ହେଇଛି। ପାର୍କ କ'ଣ ପାଇଁ ଯିବା?
ପାର୍କ କଣ ପାଇଁ ଯିବୁ? ହେରେ ଯୋଗଣିଖିଆ ଝାଡ଼ା ଖିଆ, କାଲି ସକାଳେ ମୋ ଝିଅକୁ ବାହା ହବୁ, ମୋ ଝିଅକୁ ପାର୍କ ନେଇକି ଯିବୁ ନା ନାଇଁ?
ମୋ ଝିଅ ତୋ ସହିତ କମ୍ଫର୍ଟେବୁଲ ନା ନାଇଁ ମୁଁ ପୁଣି କେମିତି ଜାଣିବି? ମୁଁ କେମିତି ଜାଣିବି? କେମିତି ଜାଣିବି ମୁଁ? ଆଉ କଣ କହିବୁ?
ନାଇଁ,
ଚଲା ଗାଡି ଷ୍ଟାର୍ଟ କର। ହେରେ ଯୋଗଣିଛା, ଝାଡ଼ାଖିଆ, ଛତରିଛା, କାଳିଆ ବୁଆ, ଭୂତ ବାଡ଼ିଛା, ଦେଖା ଦଉ ତ ଗୋଟେ ରାକ୍ଷସ ଭଳିଆ। ହେଁ, ତୋ ଗୋଡଠୁ ଗାଣ୍ଡି ପର୍ଯ୍ୟନ୍ତ ହାତ ପତ୍ରରେ ସଲସଲ କରୁଛୁ, ତୁ କଣ ଜମା ସଲୁନୁ? ହେଁ,
ମୁଁ କ'ଣ କରିବି ଯେ?
କଣ କହିଲୁ? କଣ କରିବୁ? ଏରେ ଯୋଗଣିଛା, ତୁ କଣ ଏଠି କାକ ସ୍ନାନ ବଗ ଧ୍ୟାନ କରିବାକୁ ଆଇଛୁ? ହେଁ, ବାଡ଼ି ଇଚ୍ଛାକୁ ଦାନ୍ତ ଲଗେଇ ଖାଇଯିବି। ଆରେ ହେଇ ଦେଖ, ଦେଖ ଯୋଗଣିଛା, ଦେଖ ସେଠି କେମିତି ସେ ଟୋକା ଟୋକି ଦିଟା ରମ୍ପା ରମ୍ପି ହଉଛନ୍ତି, ହେଲେ ତୋର ଏପର୍ଯ୍ୟନ୍ତ ସଲା ଉଠୁନାହିଁ। ଯୋଗଣିଛା।
ସିଏ ପ୍ରେମୀ ଯୁଗଳ, ସିଏ ତାଙ୍କ ଭିତରେ ପ୍ରେମ ଆଦାନ ପ୍ରଦାନ କରୁଛନ୍ତି, ହେଲେ ଏଗୁଡ଼ା ମତେ କାହିଁ ଦେଖାଉଛ?
ମାନେ ଆମେ ପ୍ରେମୀ ଯୁଗଳ ନୁହଁ? ହେଁ, ଆମେ ପ୍ରେମୀ। ଯୋଗଣିଛାକୁ ଛେଚିକି ମାରିଦେବି, ଛେଚିକି ମାରିଦେବି। ତୁ ଯା, ତୁ ଯା, ତୁ ଫେଲ, ତୁ ଫେଲ, ହେଇପାରିବନି, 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 ଚିପିକି ମାରିଦେବି।
ନା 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 ନା, ମୋର ଭୁଲ ହେଇଛି, ଭୁଲ ହେଇଛି ମୋର ଆଣ୍ଟି, ମୋର ଭୁଲ ହେଇଛି।
କାଳିଆ ବୁହା ଭୂତ ବାଡ଼ିଖିଆ।
ମ୍ୟାଡ଼ାମ,
ମ୍ୟାଡମ ଡାକିଲି ବୋଲିକି ଛାଡ଼ିଦେଲି ତତେ, ହେଲା, ନହେଲେ ଏଇଠି ଚିପିକି ମାରିଦେଇଥାନ୍ତି। ହେ ଝାଡ଼ାଖିଆ, ତୁ ତ ମତେ ଖୁସି ରଖିପାରୁନୁ, ମୋ ଝିଅକୁ କଣ ଖୁସି କରିବୁ? ମୋ ଝିଅକୁ ନେଇକି ତୁ କଣ ଫ୍ୟୁଚର କରିବୁ?
ତାହେଲେ ତମ ଝିଅକୁ ଖୁସିରେ ରଖିବାକୁ ହେଲେ କ'ଣ କରିବାକୁ ପଡ଼ିବ କହୁନ, ମୁଁ କରିବି।
ଦେଖ ସେ ଟୋକା କେମିତି ସେ ଟୋକି ହାତକୁ ଚାଟି ପକଉଛି, ଚାଟି ପକଉଛି, ଦେଖିଲୁ?
ନା ନା, ସେମିତି ହେଇପାରିବନି।
ତାହେଲେ ବାଡ଼ି ପଡା, ତୁ ଫେଲ, ଯା।
ନା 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 ନା, ଇଏ ହାତ କ'ଣ ଗନ୍ଧଉଛି?
ଏଇ ପୁଅ, କଥା କଣ କହିଲା, ସକାଳେ ମୁଁ ଟିକେ ନା ହଗିବାକୁ ଯାଇଥିଲି, ହଗିକି ଆସିକି ଗାଣ୍ଡି ଧୋଇକି ସାବୁନ ହାତ ହେଇନାହିଁ।
ହଁ, ଆଚ୍ଛା।
ଆଉ ପୁଅ ଖରାପ ଭାବିଲେ କି?
ନା ନା, ଚଳିବ, ରଖିଲେ ଚଳିବ।
ପୁଅ, ପର୍ଟିକୁଲାର ଏଇ ଜାଗାଟା ଭାରି କୁଣ୍ଡେଇ ହେଉଛି, ଏଇ ଜାଗାଟା, ଏଇ ଜାଗାଟା ଟିକେ କୁଣ୍ଡେଇ ଦେଲ, ଏଇଠି ଟିକେ ତଳକୁ, ଟିକେ ତଳକୁ।
କ'ଣ ହେଇଛି କ'ଣ?
ନାଇଁ, କଥା କଣ ଟିକେ ଯାଦୁ ହେଇଯାଇଛି।
ଆଚ୍ଛା ଧନ, ତମର ସେ ଗୋରା ଗାଲରେ ମୋ ବାଘ ଦାନ୍ତ ଟିକେ ବଜେଇ ପାରିବି?
ହଁ, ମାନେ ନା ନା, ହବନି ହବନି। ନା, ମୋ ବାଳ ନା, ହାତକୁ ଗାଲ କରିଥିଲି ଠିକ୍ ଥିଲା, କିନ୍ତୁ ଆଉ ତା ଉପରକୁ ଯାଇହେବନି। ମୋ ବାଳ ପ୍ରେମ ନ ମିଳୁ। ହଁ, ଗୋଟେ ଧନ୍ଦା ଚଲେଇଛୁ ଆସିଲାଠୁ। ମୁଁ ଜାଣିଛି ଭୁଲ ହେଇଯାଇଛି।
ଯାହା ହଉ, ତମ ଥୋଡ଼ିଟାକୁ ଯୋଉ ଚୁମା ଦେଲା, ମୋ ହାତଟା ପୁରା ଛୋଡ଼ି ହେଇଗଲା। ମାନେ ତୁମର ପାସ୍ ମୋ ହାତଟା ଛୋଡ଼ ଦିଆ, ତମେ ପୁରା ପାସ୍।
ପାସ୍ ପାସ୍ ପାସ୍।
ହଁ, କଣ କଲ କହିଲ? ଆରେ ପର୍ଟିକୁଲାର ଏଇ ଜାଗାରେ ମୋର ଗୁଡ଼ାଇ ଜାତି।
କଣ କଲି? ଏ ଶଳା ଶାଶୁ ନା ତା ଝିଅର ସଉତୁଣି କେଜାଣି? ଶଳା ଜୋଇଁ ପୋଷା ଗୋଟେ ରହିବ। ବାହାର ଲୋକ ଦେଖିଲେ କ'ଣ କହିବେ? ଶଳା ତୁ ତ ମୁହଁ ଆଗରୁ କଳା କରିଥିଲୁ, ଏବେ ଶାଶୁ ଯାଇକି ଆହୁରି କଳା କରିଦେଲୁ।
ହେଇ, ଯୋଗଣିଖିଆ, ଝାଡ଼ା ଖିଆ, ନାପୁସକ ଯୋଗଣିଖିଆ, ଯୋଗଣିଖିଆ, ଇଏ କଣ? ହାଁ, ଇଏ କଣ?
ଇଏ ତମେ ସେପଟେ ଶୋଇପଡ଼, ମୁଁ ଏପଟେ ଶୋଇପଡୁଛି। ବହୁତ ଖୁସି ହେଇଗଲା ପୁରା, ଏଇଠୁ ପଳେଇବା।
ହଁ, ଏ ଯୋଗଣିଖିଆ, କଣ କଲୁ? ପାଚିରି ଉଠେଇଦେଲୁ, ପାଚିରି ଉଠେଇଦେଲୁ। ଅଇକାଠୁ ମୋ ଝିଅକୁ ବାହା ହେଲେ ବୋଧେ ଘରଟା ସାରା ପାଚିରି ଉଠେଇଦେବୁ, ବାଲସିମେଣ୍ଟ କରିଦେବୁ ରେ ଯୋଗଣିଖିଆ, ଯୋଗଣିଖିଆ ନାପୁସକ, କାମୁଡି ଦେବି, ଖାଇଯିବି। ଯୋଗଣିଖିଆ, ତୁ ଫେଲ। ଯୋଗଣିଖିଆ, ତୁ ଫେଲ। ତକିଆ ପକେଇକି ମାରିଦେବି। ଯୋଗଣିଖିଆ, ଫେଲ, ଫେଲ ତୁ।
ମ୍ୟାଡ଼ାମ, ମୋର ଭୁଲ ହେଇଛି, ଆପଣ ଯାହା କହିବେ ସେଇଆ କରିବି, କିନ୍ତୁ ମୋ ଗର୍ଲଫ୍ରେଣ୍ଡ ମୋତେ ବାହା ହେବା ଦରକାର। ଆପଣ କହୁନାହାନ୍ତି କ'ଣ କରିବି?
କଣ କରିବୁ, କଣ କରିବୁ ଯୋଗଣିଖିଆ? ଏଇଠି ତୁ ଶୋ, ମୁଁ ତୋ ଶୋଇବାର ବାଗ ବରଗ ଦେଖିବି, ତୁ କେମିତି ଶୋଉଛୁ କଣ ନାହିଁ। ନହେଲେ ମୋ ଝିଅ ଉପରେ ଯଦି ଓଲଟା ସିଧା ଗୋଡ଼ ନାତ ପକେଇ ପାକେଇ ଦେବୁ। ମୋ ଝିଅ କେତେ ସ୍ମୁଥ। ସାବଧାନ, ବିଶ୍ରାମ, ସାମନେ ସତ। ହଁ, ଏଥର ପାସ୍, ଆଉ ଏଥର ପାସ୍,
ମ୍ୟାଡ଼ାମ, ପାସ୍ ତ? ହଁ,
ଏଥର ବାଡ଼ିଖିଆ ତୁ ପାସ୍, ଏଥର ବାଡ଼ିଖିଆ ତୁ ପାସ୍।
ତାହେଲେ ତମେ ତମ ଝିଅକୁ ମୋ ହାତରେ ମାନେ ବାହା ଦବ?
କଣ କହିଲୁ, କଣ କହିଲୁ? ଯୋଗଣିଖିଆକୁ ଚାପିକେ ମାରିଦେବି ଜାଣିଛୁ। ତୋତେ ଆହୁରି ଗୋଟେ ପରୀକ୍ଷା ଦେବାକୁ ପଡିବ। ରାତି 12ଟାରେ ଆମ ବାଲକୁନିକି ତୋତେ ଆସିବାକୁ ପଡିବ।
ନାଇଁ ନାଇଁ, ହବନି, ସେଗୁଡ଼ା ହବନି ମୋ ଦ୍ୱାରା, ନାଇଁ।
ବାଡ଼ିଖିଆ, ଯୋଗଣିଖିଆ, ତୁ ଫେଲ।
ନାଇଁ ନାଇଁ ନାଇଁ, ମୁଁ ପାସ୍ ହେବାକୁ ଯାଉଛି, ମୁଁ ପାସ୍ ହେବାକୁ ଯାଉଛି।
ମୋ ମତରେ ରାତି ଅଧରେ କାହା ଘରକୁ ଏମିତି ଚୋରଙ୍କ ଭଳି ପ୍ରବେଶ କରିବା ଆଇନ ବିରୁଦ୍ଧ।
କାଇଁ ଛୋଡ଼ି ହଉଛୁ କହିଲୁ? ତୁ ଯା, ତୁ ଯା।
ଆସିଗଲି, ଆସିଗଲି। ଇଏ ଯାହା ଯାହା କହିଥିଲ ତମେ ଆଜି ସବୁ କାମ କରିଦେଇଛି। ଏବେ କ'ଣ କରିବି କୁହ?
ଏବେ ଆଉ କଣଟା ଅଛି ଯେ କରିବ? ହଉ, ତମେ ଯଦି କହୁଛ ଟିକେ ତାକୁ ଧଇଲୁ। ଭଗବାନ, ଚାଲି ଚିରିଦେଲା। ଭଗବାନ, ଭଗବାନ, ମୁଁ କଣ କରିବି? ଇଜ୍ଜତ ପଳେଇଲା। ଗାଁ ବାଲା କିଏ କୋଉଠି ଅଛ? ଦୌଡ଼ି ଆସ ଗାଁ ବାଲା। ଇଜ୍ଜତ ପଳେଇଲା, ଇଜ୍ଜତ ପଳେଇଲା। ଭଗବାନ, ମୋ ଚାଲି ଚିରିଦେଲା। ଭଗବାନ, ମୋ ଇଜ୍ଜତ ପଳେଇଲା, ମୋ ଇଜ୍ଜତ। ଜଲ୍ଦି ଆସ ଗାଁ ବାଲା, ସରିଲା ପାଠ। ଏ ଜଗଣିଖିଆ ମୋ ଗୋଡ଼ ତଳେ ପଡ଼ିକି ମୋ ଇଜ୍ଜତ ଲଉଛି। ଗାଁ ବାଲା,
ତୋରି ଭଳିଆ କେତେଟା ଟୋକା ଆମ ଗାଁ ଭିତରେ ପଶିକି ଝିଅ ବୋହୂମାନଙ୍କୁ ନୁଙ୍ଗୁଡ଼ଉଛନ୍ତି।
ଜମ୍ଭାଇ, ଖାଲି ତମେ ଅର୍ଡର ଦିଅନି, ଏ ପଥର ମାରିଆ ମୁହଁ ନ ଫଟେଇ ଦେଇଛି।
ରହବେ, ନଣ୍ଡା ମୁଣ୍ଡିଆ ଗଲା, ମୁଣ୍ଡ ଫଟେଇଦେବି। ସେ ଆଣ୍ଟିଙ୍କ ସହିତ ମୋର କ'ଣ କଣ୍ଡିସନ ହେଇଥିଲା, ଯଦି ମୁଁ ତାଙ୍କ ରୁଲ୍ ରେଗୁଲେସନ ମାନୁଛି ତାହେଲେ ତାଙ୍କ ଝିଅ ମୋ ସହିତ ବାହା ହେଇଥାନ୍ତା।
କଣ କଣ ଆଣ୍ଟି?
ଆଣ୍ଟି ମୋତେ କହିଥିଲେ। ହଁ।
ତତେ ଇଏ କୁଆଡୁ ଆଣ୍ଟି ଭଳିଆ ଦେଖାଗଲା ରେ? ମୂଳରୁ ତାର ବାହାଘର ହେଇନାହିଁ, 36ଟା ଖଣ୍ଡେ ପ୍ରସ୍ତାବ ଆଇଲାଣି, ସେତକ ବି ଭାଙ୍ଗିକି ପଳେଇଛି। ତତେ ଇଏ ଆଣ୍ଟି କୁଆଡୁ ଦେଖାଗଲା? ଏ
ମତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ।
କଣ ହେଇଛି?
ଇଏ ପରା ଆମ ଗାଁକୁ ଆସିକି ଝିଅ ବୋହୂମାନଙ୍କୁ ନୁଙ୍ଗୁଡଉଛି।
ହଁ, ୟାର ଆଖି କାନ ଛାଡ଼ିକି ଗୋଡ଼ ହାତ ବାଡ଼ିକି ଭାଙ୍ଗି ଦିଅ।
ନାଇଁ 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 ନାଇଁ, ମୋ ଜ୍ୱାଇଁ ପୁଅର କିଛି କରନି, ଛାଡ଼ି ଦିଅ ତାକୁ। ଯଦି ପାରୁଛ ଏ କାଳୁ ସହିତ ମୋ ଝିଅର ବାହାଘର କରିଦିଅ, ଏ ଡାହାଣ ପଟ ବଜୁଟା ହାଲୁକା ହେଇଯିବ।
ଆଉ ମଉସା, କି ଫାଲତୁ କଥା ଗପୁଛ? ଆଉ ତମେ ସେ ଆଣ୍ଟିଙ୍କ ସହିତ ମୋର ସେମିତି କିଛି ଗୁପ୍ତ ସମ୍ପର୍କ ନାହିଁ।
କଣ କହିଲୁ ଯୋଗଣିଖିଆ? ଆଣ୍ଟି? ଯୋଗଣିଖିଆ, ତୋ ଗାଣ୍ଡିଆଡେ ଆଣ୍ଟିନା ପୁରେଇ ଦେବି, ତୋ DD 1 channel ବି ଝିଲି ଝିଲି ହେଇଯିବ। ବାଡ଼ିଖିଆ, ତୁ ଏଠି ଫସିଗଲୁ।
ମାନେ?
ମାନେ ଶୁଣ, ମୁଁ ଆଜି ବଞ୍ଚିବି ନାହିଁ, ମୁଁ ଆଜି ବଞ୍ଚିବି ନାହିଁ, ବଞ୍ଚିବି ନାହିଁ, ବଞ୍ଚିବି ନାହିଁ, ଆଜି ମୁଁ ବଞ୍ଚିବି ନାହିଁ। ଦଶ ଦିଗପାଳ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ। କାହିଁକି ମତେ ଭୂତୁଣୀ ଜନ୍ମ ଦେଲ? କାହିଁକି ମତେ ଭୂତୁଣୀ ଜନ୍ମ ଦେଲ? ମୁଁ ଆଜି ବଞ୍ଚିବି ନାହିଁ, ବଞ୍ଚିବି ନାହିଁ, ଆଜି ଏଇଠି ଡେଇଁକି ମରିବି।
ଟୁଲେଇ,
କାହିଁକି ମତେ ଡାକୁଛୁ? କାହିଁକି ମତେ ଡାକିଲୁ? କାହିଁକି ମତେ ଡାକିଲୁ? ହେଲେ ଶୁଭ କାମ ବେଳେ ତ ମତେ କେହି ଡାକିଲେ ନାହିଁ, ଅଶୁଭ କାମ ବେଳେ କାହିଁକି ତୁ ମତେ ଡାକିଲୁ ଯୋଗଣି? କାହିଁ ମୁଁ ମରି ଯାଇଥାନ୍ତି।
ଆଲୋ, ତୁ ଏମିତି ଏଠି ବେଙ୍ଗ ଭଳିଆ ଡେଇଁକି ମରିବାକୁ କାଇଁ ଆସିଛୁ?
ଆଲୋ, ତୁ ମତେ ଗୋଟାଏ କଥା କହ, ଭଗବାନ ମତେ ଗୋଟେ ଏମିତି ମଣିଷ ଭିତରେ ଉପାଧି ଦେଲେ ଯେ ମୋ ବାପା ମତେ ନିଜେ କହୁଛି, ମୁଁ ଗୋଟା ଭୂତୁଣୀ, ମୁଁ ଗୋଟା ରାକ୍ଷାସୁଣୀ, ମୁଁ ଗୋଟା ଡାହାଣୀ, ମୁଁ ଗୋଟା ଚିରଗୁଡ଼ି, ମୁଁ ଗୋଟା ଘୁଅ ଖାଇ। ମୋ ବାପା କହୁଛି ଆମ ବାରିରେ ତୁ ଗୋଟା ଜକ, ମୋ ବାପା କହୁଛି ତୁ ରାସ୍ତା ପଟେ ଗଡ଼, ତୁ ଗୋଟା ମାଦଳ। କେମିତି ଲାଗିବ କହିଲୁ? ଆଲୋ ତୁ ଗୋଟା ଟୋକି, ମୁଁ ବି ଗୋଟା ଟୋକି। ଆଲୋ ତୋ ପଛରେ ହଜାରେ ଟୋକା ପଡୁଛନ୍ତି, ମୋ ପଛରେ ଗୋଟା ଜନ୍ଦା ବି ପଡୁନାହାନ୍ତି। ମୁଁ ପୁରା ଟୋଟାଲ ଉପରେ ଏକା ଲୋ, ଏକା।
ଆଲୋ ଆଲୋ ଆଲୋ, ତୋ ଜୀବନରେ ଏତେ ଦୁଃଖ?
ହଁ ଲୋ, ଆଲୋ ବଞ୍ଚିଥିଲା ବେଳକୁ ଏ ବାଡ଼ିଖିଆ ଟୋକା ମାନେ ମତେ ସମସ୍ତେ କହିଲେ ବାନ୍ଦେରୀ। ସେଇ ଯୋଗୁରୁ ଆଜି ମଲା ବେଳକୁ ମୁଁ ହେଇଛି ସୁନ୍ଦରୀ। କାହିଁକି ସୁନ୍ଦରୀ ହେଇଛି କହିଲି ଦେଖିଆ?
ଆଲୋ କାହିଁକି?
କାଳେ ମଲା ପରେ ଉପରକୁ ଗଲା ବେଳେ ସେ ଯମ ଦୂତ ମାନେ ମୋର ପଟିବେ, ମାଣ୍ଡୁ ହେବେ, ଲଭର୍ସ ଲଭର୍ସ ଲଭର୍ସ।
ହଉ ଛାଡ଼େ, ଶୁଣୁ, ମୁଁ ତୋତେ ଗୋଟେ ସାହାଯ୍ୟ କରିପାରିବି। ଯଦି ତୁ ମୋ ପ୍ଲାନିଂ ଅନୁସାରେ ଯିବୁ, ତାହେଲେ ତୋ ପାଇଁ ଗୋଟେ ତୋ ଭଳିଆ କାଳିଆ କ୍ୟୁଟ୍ ମୁଣ୍ଡାଟେ ସେଟିଂ କରିଦେବି।
ଆଲୋ ତୁ ସତ କହୁଛୁ? ଆଲୋ ତୁ ସତ କହୁଛୁ? ମୋ ସହିତ ଫିଟିଂ କରିଦେବୁ, ସେଟିଂ କରିଦେବୁ? ଆଲୋ ତୁ ସତ କହୁଛୁ? ସତ କହୁଛୁ? ସତ କହୁଛୁ? ଶୁଣୁ, ସେ ଟେରା କୁଜା କଣା କେପା ଏମିତିଆ ଗାଣ୍ଡି ବସା ଯା ଥାଉଲୋ। ଆରେ ସେ ଜଗଡ଼ିଖିଆ ବରପଚିଆ ବାହାଘର ବେଦି ଉପରେ ଟଳି ପଡୁ, ଚତୁର୍ଥୀ ରାତି ନ ହେଇପାରୁ, ମତେ ତୁ ବାହାଘର କରିଦେଲ, ବାହାଘର କରିଦେ। କାହିଁକି କହିଲୁ? ଆଲୋ ମଲା ବେଳେ ମୁଁ ଯେମିତି ଭୂତ ହେଇ ଏ ଡାଳକୁ ସେ ଡାଳକୁ ନ ଡେ, କୋଉ ବାଡି ପଡା ଯେମିତି ନ କୁହନ୍ତୁ ମୁଁ ଗୋଟେ ବାଡୁଆଣି ଭୂତ ଲୋ, ଭୂତ।
ହଉ ଛାଡ଼, ତୁ ଛାଡ଼, ଆସ ମୋ ସହିତ।
ଆଲୋ ତୁ ସତ କହୁଛୁ ମୋ ବାହାଘର ହେଇଯିବ? ଆଲୋ ସତରେ ମୋ ବାହାଘର ହେଇଯିବ ଲୋ, ବାହାଘର ହେଇଯିବ। ଆଲୋ ମୋ ବାହାଘର ହେଇଯିବ ଲୋ।
ହସୁଛ କଣ ବେ? ହସିଦେଲେ କଣ ସମାଧାନ ହେଇଯିବ? ସମାଧାନର କେବଳ ଗୋଟିଏ ବାଟ, ଏ ଦି ଜଣଙ୍କର ବାହାଘର କରିଦିଅ।
ନା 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 ନା, ମୁଁ ଚନ୍ଦକା ଜଙ୍ଗଲ ହାତୀକି ପଛେ ବାହା ହେଇଛି, ଏଭଳିଆ ଲୋକ ବାହା ହେଇପାରିବିନି, ଏଭଳିଆ ଝିଅ ସ୍ତ୍ରୀ ଲୋକ ବାହା ହେଇପାରିବିନି। ମୋ ଝିଅର ବାହାଘର ହେଇଯିବ।
ହାଇ
ଦି ଜଣଙ୍କର ବାହାଘର ଏଥର କରିଦେବା, ଏଥର ଚାଲ।
ହାଇ, ମୁଁ ସତରେ ବାହାଘର ହେଇଯିବି? ମୁଁ ବାହା ହେବି, ମୁଁ ବାହା ହେବି। ତୁରୁ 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 ତୁରୁ।
ବିଶ୍ୱାସ କରେ, ମୋ ମତରେ ଏଇ ଦି ଜଣଙ୍କ ବାହାଘରଟା ହେଇଯାଇଛି, ଠିକ ହେଇଛି।
ଏଥରକ ତୋ କଥାରେ ମୁଁ ସହମତ।
ହଁ, that's right.
କିରେ, ସୋନାଲିର ନମ୍ବର, ସୋନାଲିର ନମ୍ବର ସେପଟେ ଥିଲା। ସୋନାଲି ନମ୍ବର କ'ଣ ପାଇଁ ଏଠି?